ଆଜି ହେଉଛି ସାବିତ୍ରୀ ପୂଜା। ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳିଥାନ୍ତି। ବ୍ରହ୍ମପୁର ସହରରେ ମହିଳାମାନେ ଏକତ୍ରିତ ହୋଇ ସାମୂହିକ ଭାବରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସେହିପରି ବ୍ରହ୍ମପୁର ମଣ୍ଡଳ କାରାଗାର, ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ମଧ୍ୟ ଅନ୍ତେବାସୀମାନେ ପାଳନ କରିଛନ୍ତି ସାବିତ୍ରୀ ପର୍ବ।
ବାହାରିଲେ। ସାବିତ୍ରୀ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଜନ୍ତୁରାଜ ଲେଉଟି
ବ୍ରହ୍ମପୁର ସହରରେ ବେଶ ଆଡମ୍ବର ସହ ପାଳିତ ହେଉଛି ସାବିତ୍ରୀ। ସଧବା ନାରୀମାନେ ସାବିତ୍ରୀ ଅମାବାସ୍ୟାକୁ ପାଳନ କରିଛନ୍ତି। ମହିଳାମାନେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ପୂଜା କରିବା ସହ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥିଲେ। ନାରୀମାନେ ଉପବାସ ରହି ଏହି ପୂଜା କରିଛନ୍ତି।
ଯୋଉ ନାରୀର ନିଷ୍ଠା, ନାରୀର ସତୀତ୍ୱ ଆଉ ନାରୀର ଯୋଉ ଦୃଢ଼ ଇଚ୍ଛା ଶକ୍ତି ଆଗରେ ଯୋଉଠି ମୃତ୍ୟୁ ବି ହାର ମାନେ। ଆମେ ଯଦି ସୀତାଙ୍କୁ ଦେଖିବା, ଦେଖେ ଯାହାଙ୍କର ନିଷ୍ଠା ଆଗରେ ଅଗ୍ନି ନିର୍ବାପିତ ହେଇପାରିଥିଲା, ଅନୁସୟା ଯିଏ ସମୟର ଗତିପଥକୁ ଅଟକାଇ ଦେଇପାରିଥିଲେ, ଠିକ୍ ସେମିତି ସାବିତ୍ରୀ ମୃତ୍ୟୁକୁ ଜୟ କରିପାରିଥିଲେ ଆଉ ସାରା ସଂସାର ପାଇଁ କାଳଜୟୀ ହେଇଯାଇଥିଲେ।
ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ନିମନ୍ତେ ଏଇ ବ୍ରତ କରନ୍ତି। ତ ଏଇ ସାହି ପଡ଼ିଶାର ସବୁ ସ୍ତ୍ରୀ ଲୋକମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ସମସ୍ତେ ଖୁସି ମନରେ ସାବିତ୍ରୀ, ସତ୍ୟବାନ ସାବିତ୍ରୀ ପୂଜାଟା କରନ୍ତି।
ବ୍ରହ୍ମପୁର ମଣ୍ଡଳ କାରାଗାରରେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରାଯାଇଛି। ଅନ୍ତେବାସୀମାନେ କିଭଳି ଏହି ବ୍ରତକୁ ପାଳନ କରିବେ, ସେ ନେଇ ଜେଲ୍ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅନ୍ତେବାସୀଙ୍କ ପତ୍ନୀମାନେ ପହଞ୍ଚି ନିଜର ପରିଚୟ ପତ୍ର ଦେଖାଇଥିଲେ। ଏହାପରେ ସେମାନଙ୍କୁ ସ୍ୱାମୀଙ୍କ ସହ ଭେଟିବା ପାଇଁ ଭିତରକୁ ଛଡ଼ାଯାଇଥିଲା। ସେହିପରି କିଛି ମହିଳା ଅନ୍ତେବାସୀଙ୍କ ସ୍ୱାମୀମାନେ ମଧ୍ୟ ଜେଲ୍ରେ ପହଞ୍ଚିଥିଲେ। ଜେଲ୍ରେ ସ୍ୱାମୀଙ୍କୁ ପୂଜାର୍ଚ୍ଚନା କରି ଦୀର୍ଘାୟୁ କାମନା କରିଥିଲେ।
आज सावित्री पूजा था, इसके लिए हम लोग आए यहाँ पे। अच्छे से मिलाई हो गया। हिंदू में जो रीति रिवाज पालते हैं, उसके लिए आज इन्होंने छोड़ दिया हम लोग, मतलब फेस टू फेस मिलाई करने दिया और अच्छा से मिलाई किए हम लोग।
ସ୍ତ୍ରୀ ଆମର ଅଛନ୍ତି ଏରେ, ସେଥିଯୋଗୁଁ ଆସିଥିଲି। ତାଙ୍କର ଭଲ ଅଛି, ଭଗବାନ ଭଲ ରଖିଛନ୍ତି। ଆସିଲେ ମଧ୍ୟ ସେମିତି ବେଲରୁ ଗଲୁ, ଭଲରେ ଆସିଲେ, କିଛି ଅସୁବିଧା ନାହିଁ।
ସେପଟେ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ମଧ୍ୟ ସାବିତ୍ରୀ ବ୍ରତ ପାଳିତ ହୋଇଛି। ଜେଲ୍ରେ ଥିବା 41 ଜଣ ମହିଳା ଏହାକୁ ପାଳନ କରିଛନ୍ତି। ଏହା ମଧ୍ୟରେ ଠକ ଡାକ୍ତର ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ପତ୍ନୀ ମଧ୍ୟ ସାବିତ୍ରୀ କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।